ପୁରା ଧାନ ଗଛ ଦେଖନ୍ତୁ, ପୁରା ହେଇଗଲାନି ଏଗୁଡ଼ା, ଆଉ କିଛି ଦିନ ଭିତରେ ଫୁଟିବ। ଏବେ ପୁରା ହାଇଟ୍ ହେଇଯାଇଛି। ଆଉ ଏପଟେ ଯେଉଁଗୁଡ଼ା ଅଛି, ସେଗୁଡ଼ା ହେଉଛି ଆମର କାଶୀ ଫୁଲ, ଯେଉଁଟା ପୁରା ହ୍ୱାଇଟ୍ କଲର୍ର ଅଛି। ଆଉ ପୁରା ସୁନ୍ଦର ଲାଗୁଛି, ପୁରା ଧଳା ଦେଖନ୍ତୁ। ଆଉ ବାଦଲଟା ବି ପୁରା ମସ୍ତ ଅଛି, ପୁରା ସବୁଆଡ଼େ ମେଘୁଆଚ୍ଛନ୍ନ ମେଘୁଆଚ୍ଛନ୍ନ ରହୁଛି ଆକାଶଟା, ଦେଖିପାରୁଥିବେ ଆପଣମାନେ। ଏମିତି କିଛି ଅଛି ରାସ୍ତା ଗୁଡ଼ା, ହୁଡ଼ା ଦେଇକି ଆମେ ଯିବା ପାଇଁ ପଡ଼ିବ। ସୋ ସେ ଆଗକୁ ଅଛି ଯେଉଁଟା ଜାନଘାଟ, ଯେଉଁଟା ନଦୀ ସେପଟୁ ଆସୁଛି ପାଣି। ସୋ ସେଇପଟୁ ହେଇକି ଏଇ ଜାଗା ଭିତରେ ଆମ ଜାନଘାଟ ତିଆରି କରାହେଇଛି। ସୋ ସେଇ ଭିତରେ କେତେ କ'ଣ ମାଛ ଲାଗିଛନ୍ତି ଆପଣଙ୍କୁ ଦେଖେଇବାକୁ ଯାଉଛି। ସେପଟେ ଅଜା ଯାଉଛନ୍ତି। ଦେଖନ୍ତୁ। ତ ଫାଇନାଲି ସାଙ୍ଗମାନେ, ଏଇପଟ ଦେଇକି ପାଣିଟେ ଆସୁଛି ଆଉ ଏଇପଟେ ଜାନଘାଟଟା ତିଆରି କରାହେଇଛି ହେଲା। ଏଇଟା ହେଉଛି ପଥର ପୁରା ପୁରା ଚତୁରୀଟା, ଆଉ ତାକୁ ପୁଣି ହଲ୍ କରାହେଇଛି। ଦେଖନ୍ତୁ କେମିତି ପୁରା କଣା କଣା କରିକି ହଲ୍ କରାହେଇଛି, ଆପଣମାନେ ଦେଖିପାରୁଥିବେ। ଆଉ ଏଠି ଗୋଟେ ହଲ୍ ଅଛି। ତ ଏମିତି କିଛି ଯାଉଛି, ଏଠି ପୁରା ଛେକି ଦିଆହେଇଛି ହେଲା, ଏଟା ପୁରା ଛେକି ଦିଆହେଇଛି। ଏପଟୁ ପାଣି ଆସୁଛି, ଏଇ ସାଇଡ଼୍ରେ ଦେଇକି ଯାଉଛି, ଆଉ ଏପଟେ ମାଛ ଲାଗୁଛନ୍ତି। ଦେଖିପାରୁଥିବେ ସାଙ୍ଗମାନେ, ଏଠି ମାଛ ମଧ୍ୟ ଅଛି, ଏଠି ପହଁରୁଛି ଦେଖନ୍ତୁ। ଆପଣ ବହୁତ ସୁନ୍ଦର ଭାବରେ ଦୃଶ୍ୟଟି ଦେଖିପାରୁଥିବେ। ଏ ଅଛି ଗୋଟେ କଣ୍ଟିଆ ମାଛ ସାଙ୍ଗମାନେ, ବହୁତ କ୍ୟୁଟ୍ ଭାବରେ ଲାଗୁଛି ଦେଖନ୍ତୁ, କିନ୍ତୁ ପହଁରୁଛି ଦେଖନ୍ତୁ, ସିଧା ଦୌଡ଼ିକି ପଶିବ ହେଲା ସିଧା। ଏଇଟା ଦେଖନ୍ତୁ, ଦେଖିପାରୁଛନ୍ତି ନା, ପୁରା କଣ୍ଟିଆ ମାଛ। ସେପଟେ ଅଜା ଦେଖୁଛନ୍ତି ମାଛ କେତେ ଲାଗିଛନ୍ତି ତଳେ, ଆଉ ଏପଟେ ଦେଇକି ଆସୁଛି, ତ ତାକୁ ଏବେ ଖୋଲିବ। ହଁ, ଏପଟେ କି ଯାଉଛି। ଏଇଟା ଟୋଟାଲ ଅଛି ଜାନଘାଟ। ଏମିତି କିଛି ଦୃଶ୍ୟ ଅଛି ଆପଣଙ୍କ ସାମ୍ନାରେ। ଆଉ ଏବେ ଆମେ ଖୋଲିବା ଏଇଠି। ସୋ ପାଣିଟି ବେଶୀ ଯାଉନି, କିନ୍ତୁ ମାଛ କେତେ କ'ଣ ଲାଗିଛନ୍ତି ଜଣାପଡ଼ିନି, ଦେଖିବା ଖୋଲିଲେ ଯାଇକି ଜଣାପଡ଼ିବ। କିନ୍ତୁ ବାହାରେ ଗୋଟେ ମାଛ ଅଛି, ସେଇଟା ଯାଇନି, ତାକୁ ଆମେ ଚାଳେଇବା ଆଉ ସେ ଯିବ ଏବେ ହେଲା। ସେଟା ପଳେଇଲା ଏଇଟା ଧରିବାରେ ହାତରେ ପଡ଼ିଲା। ସେଇଟା ଦେଖନ୍ତୁ କେମିତି ଯାଉଛି ମାଛ, ଦେଖିପାରୁଥିବେ। ଏଇଟା ଗୋଟେ ମାଛ ସାଙ୍ଗମାନେ, ଦେଖନ୍ତୁ ଏ ଭିତରେ ପଶିଯାଇଛି ହେଲା, ଇଏ ଦେଖିପାରୁଛନ୍ତି ନା, କିନ୍ତୁ ମାଛ ଲାଗିଛନ୍ତି ପୁରା ସ୍ପେଶାଲ। ଦେଖନ୍ତୁ ମାଛ, ତାକୁ ଏଇଠି ରଖିଦେଉଛି। ପୁଣି ଆଉ ଦେଖିବା ସେପଟେ ଭିତରେ କେତେ ଅଛନ୍ତି। ଆଉ ଉପରେ ତ ଗୋଟେ ଲାଗିଥିଲା, ଏପଟେ ଆଉ ଅଛି କି? ଏଇଟା ଗୋଟେ ଛୋଟ ମାଛଟା ସାଙ୍ଗମାନେ ଧରିଛି ଦେଖନ୍ତୁ, ଏଇଟା ଗୋଟେ ଛୋଟଟେ, ଆଉ ପଡ଼ିଗଲା। ଏଇଟା ଦେଖନ୍ତୁ, ସିଧା ଦୌଡ଼ିକି ଗଲା, ସେଇଠି ରହିଲା, ଯାଇପାରୁନି ସେଠି ଯାଉନି ପାଣିଟା, ସେଥିପାଇଁ ସେଠୁ ମାଛ ଯାଉନାହାନ୍ତି। ବସ୍ତା ଦରକାର ହେଲା, ତ ତାକୁ କିଛି ବସ୍ତା ଅଣା ହେଇଛି ଆଉ ଏଇଠି ଦେଇଦେବା। ଯେହେତୁ ପାଣିଟା ଏଠି ବାଉଁଶ ପାତିଆରେ ଗଳି ଯାଉଛି, ସେଥିପାଇଁ ସେ ଲାଷ୍ଟ ମୁଣ୍ଡକୁ ପହଞ୍ଚି ପାରୁନି, ସେଥିପାଇଁ ଠିକ୍ ସେ ମାଛ ଲାଗୁନାହାନ୍ତି ହେଲା। ତ ଆମେ ସେଇ ବସ୍ତା ଗୁଡ଼ାକ ଏବେ ସେପଟୁ ଦେଇଦେବା, ଆଉ ଠିକ୍ 12ଟା 1 ବେଳକୁ ଯେତିକି ମାଛ ଲାଗିଥିବ ଆପଣଙ୍କୁ ପୁଣି ଥରେ ଦେଖେଇବି ନେକ୍ସଟ ଭିଡ଼ିଓରେ। ତ ସର୍ବପ୍ରଥମେ ମୁଁ ଏଠି ଚଢ଼ିଲି ଆଉ ସେଇ ମାଛ ଗୁଡ଼ାକୁ ଆଣିବା ପାଇଁ ଯାଉଛି ହେଲା। ସେପଟେ ଅଜା ଏବେ ବସ୍ତା ଦେବେ। ଦେଖନ୍ତୁ ମାଛ, ମାଛ ଏଇ ମାଛ। ଏଇପଟେ ଅଛି ମାଛ ଗୋଟେ ହେଲା। ଏଇଟା ଦେଖନ୍ତୁ, ଛୋଟ ଛୋଟ ସାଇଜ୍ ପୁରା ମାଛ ହେଲା। ଏଇଠି ଆଉ ଗୋଟେ ଅଛି, ଏଇଟା ମାଛ ଦେଖିପାରୁଛନ୍ତି। ମାଛ, ମାଛରେ ମାଛ ଦେଖନ୍ତୁ। ଏପଟେ ଗୋଟେ ମାଛ ଯାଉ ଦେଖନ୍ତୁ, ପହଁରୁଛି, ଦେଖିପାରୁଛନ୍ତି ନା? ଆଉ ଗୋଟେ ଅଛି ଏପଟେ। ମାଛ, ୱାଓ ୱାଓ ୱାଓ! ଦେଖନ୍ତୁ, ପୁରା ସ୍ପେଶାଲ ମାଛ ଦେଖନ୍ତୁ, ପୁରା ହ୍ୱାଇଟ୍। ଇଏ ହେଉଛି କଣ୍ଟିଆ ମାଛ ସାଙ୍ଗମାନେ, ଦେଖନ୍ତୁ। ସେପଟେ ଅଜା ଧରୁଛନ୍ତି, ତ ସେପଟେ ଆମେ ଦେଇଦେବା ଏବେ। ଚାଲନ୍ତୁ, ଏବେ ଖୋଲା ହେଉଛି, ଯେହେତୁ ବସ୍ତା ଦିଆ ହେଇନଥିଲା ତ ବେଶୀ ପାଣି ଯାଉନଥିଲା। ଦେଖିବା ମାଛ କେତେ କ'ଣ ଲାଗିଛନ୍ତି। ଏତିକି ସାରା ଆମେ ଧରିଛୁ ବାହାରେ, ଆଉ ଏଠି ଲାଗିବା କଥା ଅଧିକ, କିନ୍ତୁ ଦେଖିବା କେତେ କ'ଣ ଅଛି, ଖୋଲିଲେ ଯାଇକି ଜଣାପଡ଼ିବ। ତ ଏପଟେ
ଦେଖନ୍ତୁ ସାଙ୍ଗମାନେ, କେତେ ମାଛ ହେଇଗଲେ।